ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲା ପରେ ମୋ ମୁଣ୍ଡ ଟିକେ ପେନ୍ ହେଉଥିଲା, ସେଥିପାଇଁ ଗୋଟେ କପ୍ ନାଲି ଚା ଧରିକି ସିଧା ଚାଲି ଯାଇଥିଲି ଛାତ ଉପରକୁ। ଛାତ ଉପରେ ଥଣ୍ଡା ଥଣ୍ଡା ପବନ ଖାଇକି ଚା ପିଇଥିଲି। ତାପରେ ମୋତେ ହେଉଥିଲା ଟିକେ ଭୋକ, ସେଥିପାଇଁ ମା ମୋତେ ଦେଇଥିଲା ଚୁଡ଼ା ଛତୁଆ, ଯେଉଁଟାକି ମୋତେ ଜମାରୁ ବି ପସନ୍ଦ ନୁହଁ। ମା ଦେଇଥିବାରୁ ବାଧ୍ୟ ହେଇକି ଖାଇ ନେଇଥିଲି। ତାପରେ ମା କରୁଥିଲା ରୋଷେଇ, ମୁଁ ବସିକି ତା ପାଖରେ ଟିକେ ଗପ ମାରିଥିଲି। ଯେହେତୁ ମୋର କିଛି ଦିନ ହେବ କିଛି ପ୍ରଡ଼କ୍ଟ ଏକ୍ସପାରି ହେଇଯାଇଥିଲା, ମୁଁ ତାକୁ ବାହାର କରୁଥିଲି ଗୋଟେ ଗୋଟେ ଦେଖିକି, କାରଣ ମୋତେ ଏକ୍ସପାରି ପ୍ରଡ଼କ୍ଟ ୟୁଜ୍ କରିବାର ନାହିଁ, ନହେଲେ ସ୍କିନ୍ ଖରାପ ହେଇଯିବ। ଭଲ ପ୍ରଡ଼କ୍ଟ ଯେତକ ରଖିଦେଇଥିଲି ୟୁଜ୍ କରିବା ପାଇଁ। ତାପରେ ଟ୍ୟୁବୱେଲ୍ ପାଖକୁ ପୁଚୁକୁ ନେଇକି ଚାଲି ଯାଇଥିଲି ଗାଧେଇ ଦେବା ପାଇଁ। ଯେହେତୁ ସେ ଗୋଟେ ସପ୍ତାହ ହେବ ଗାଧେଇ ନଥିଲା, ସେଥିପାଇଁ ମା କହିଥିଲା ଗାଧେଇ ଦେବା ପାଇଁ। ମୁଁ ତାକୁ ଭଲ ଭାବେ ଗାଧେଇ ଦେଇଥିଲି। ଯେହେତୁ ମୁଁ ଭିଜି ଯାଇଥିଲି, ମୁଁ ବି ଗାଧେଇ ପଡ଼ିଥିଲି। ମୋର କିଛି ଡ୍ରେସ୍ ଧୋଇଥିଲି, ଶୁଖେଇ ନେଇଥିଲି। ତାପରେ ଘରକୁ ଆସିଲା ପରେ ସ୍କିନ୍ କେୟାରକୁ ବଡି କେୟାର କରିଥିଲି, ଯେଉଁଟାକି ମୁଁ ସବୁଦିନ କରେ, ମୋର ଡେଲି ରୁଟିନ୍। ତାପରେ ବସି ପଡ଼ିଥିଲି ଖାଇବା ପାଇଁ। ଖାଇବାରେ ଥିଲା ଆଜି ଭେଜ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ।